ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଯେଉଁ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ, ସେଇ ଉପଲକ୍ଷେ ଆମେ ଏଠାରେ ଗୋଟେ 100 ଫୁଟର ମାଷ୍ଟ ଉପରେ ଆଜି ପତାକା ଉତ୍ତୋଳନ କରିଛୁ। ଏଇଟା ଗୋଟେ ଆମର ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ। ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଏପରି ଗୋଟେ ସମୟରେ ମୁଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର PCF ଅଫିସରେ ଆଜାଦିର ଅମୃତ ମହୋତ୍ସବ ପାଳନରେ ଏଇ ପତାକା ଉତ୍ତୋଳନ କରିଛି। ମୁଁ ଏଥିପାଇଁ ଆକ୍ଚୁଆଲି ଆମର ଯେଉଁ ମୋର ପ୍ରିଡ଼ିସେସର୍ ଅଛନ୍ତି ଶିଶିର ରଥ ସାର୍, ଏଇଟା ତାଙ୍କର ଆଇଡ଼ିଆ, ସେ ଏଇଟା କରିଥିଲେ। ମୁଁ କେବଳ ସେଟାକୁ ଇଏ କରୁଛି, ମାନେ ମୁଁ ଉତ୍ତୋଳନ କରୁଛି ଅଲଗା କଥା, କିନ୍ତୁ କମ୍ପ୍ଲିଟ୍ ଆଇଡ଼ିଆଟା ତାଙ୍କ ଦ୍ୱାରା କନସେପ୍ଟ। ତେଣୁ ମୁଁ ଶ୍ରୀଯୁକ୍ତ ରଥଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏଥିପାଇଁ। ଏବଂ ଯେତେ ଆମର ଅଫିସର୍ସ ମାନେ ଅଛନ୍ତି, ଯେତେ ମିଡ଼ିଆ ଭାଇମାନେ ଅଛନ୍ତି ଏବଂ ଆମର ସମସ୍ତ ଦେଶବାସୀଙ୍କୁ ଆମର ଏଇଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏଇଟାକୁ ଆମର ଗୋଟେ ଭଲ ଆମର ଆରମ୍ଭ ହେଇଛି। ଆମେ ଏଇଟାକୁ ଅମୃତ ମହୋତ୍ସବଟାକୁ ଠିକ୍ ଭାବେ ପାଳନ କରିବୁ।
ସାର୍, ଆଜିର ଯେଉଁ ଦିବସ ବାର୍ତ୍ତା କ'ଣ ଦେବେ? ରାଜ୍ୟବାସୀଙ୍କୁ ବାର୍ତ୍ତା କ'ଣ ଦେବେ?
ରାଜ୍ୟବାସୀଙ୍କୁ ତ ବାର୍ତ୍ତା, ମୁଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ଯେଉଁ ଏଇ ସ୍ୱାଧୀନତାର 75 ବର୍ଷ ପାଳନ କରୁଛେ, ଆଜି ବୋଧେ ଆମେ ଯେଉଁମାନେ ସମସ୍ତେ ଏଠି ଉପସ୍ଥିତ ଅଛେ, ସମସ୍ତେ 1947 ପରେ ଜନ୍ମ। କିନ୍ତୁ ମୁଁ ଆମ ବାପା ଜେଜେବାପାମାନଙ୍କ ଠାରୁ ଶୁଣିଛି, ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ କେଉଁ ଭଳିଆ ଭାରତୀୟମାନଙ୍କର ଉପରେ ଅତ୍ୟାଚାର ହେଉଥିଲା, ସେମାନଙ୍କୁ କିଭଳି ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବରେ ଟ୍ରିଟ୍ କରାଯାଉଥିଲା। ତେଣୁ ଆମେ କେବେ ବି ଏଇଟା ଭୁଲିବା କଥା ନୁହେଁ ଯେ ଆମେ ଏଇ ଯେଉଁ ଆଜାଦି ବା ଆମର ସ୍ୱାଧୀନତା କେତେ କଷ୍ଟରେ ପ୍ରାପ୍ତି କରିଛୁ ଏବଂ ସେଇଥିପାଇଁ ଆମର ସରକାରୀ କର୍ମଚାରୀ ହିସାବରେ ଆମେ ସେଟାକୁ କେମିତି ଦେଶକୁ how we can give back to country and our state, ସେଇଟା ଆମେ ଭାବିବା କଥା। ଆମେ ନିଷ୍ଠା ଏବଂ ନିଷ୍ଠାପରତା ସହିତ କାର୍ଯ୍ୟ କଲେ ଆମେ ନିଶ୍ଚିତ ଭାବେ ଦେଶକୁ କିଛି ଦେଇପାରିବା।